ଆପଣଙ୍କର ବି ଆଧାର କାର୍ଡ଼ ଯଦି ବାପାର ନାଁ ନେଇନ ତ କେନ୍ ହିସାବେ ଆଡ଼୍ କରବେ, କିମ୍ବା ଆପଣଙ୍କର ଯଦି ନୂଆ ବିହା ହେଇଛନ୍, ୱାଇଫ୍ର ଆପଣଙ୍କର ଆଡ୍ରେସ୍ ଚେଞ୍ଜ କରବାର ଅଛି, ତ କେନ୍ ହିସାବେ ଆପଣ ଘରେ ବସିକରି ଅନଲାଇନ୍ରେ କରିପାରବେ, ଆଜିର ଭିଡ଼ିଓ ଥିନ୍ ମୁଇଁ ଆପଣଙ୍କୁ ବତାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା ଆପଣ କେନ୍ତା କରି ଘରେ ବସିକରି ନିଜର ଆଧାରରେ ଆପଣଙ୍କର ବାପାର ନାଁ କିମ୍ବା ୱାଇଫ୍ର ଆଡ୍ରେସ୍କେ ଆପଣ ଘରେ ବସିକରି ମୋବାଇଲରେ ଚେଞ୍ଜ କରିପାରବେ। ତ ଆମର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ବ୍ରାଉଜର ଓପନ୍ କର୍ମା, ଆଉ ଇନ ସର୍ଚ୍ଚ କର୍ମା myaadhaar.uidai.gov.in। ତ ପହଲା ଯେନ୍ ଲିଙ୍କ ଆଇବା, ହେନ କ୍ଲିକ୍ କର୍ମା। ତାରପରେ ଯେନ୍ ଇନ ଲଗଇନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାପରେ ଆମର ସାମନେ ଏନ୍ତା ଇଣ୍ଟରଫେସ୍ଟେ ଆଇବା। ଇନ ଆମର ଆଧାର ନମ୍ବର ଦେମା, ଆଉ ତଲେ ଯେନ୍ କ୍ୟାପଚା କୋଡ୍ ଲେଖା ହେଇଛେ, ସେ କ୍ୟାପଚା କୋଡ୍କେ ଇନ ଦେଇଦେମା, ଆଉ ଲଗଇନ୍ ୱିଥ୍ OTP ନ କ୍ଲିକ୍ କର୍ମା। ତାରପରେ ଆମର ମୋବାଇଲକେ ଗୁଟେ OTP ଆସବା, ସେ OTPକେ ଇନ ଦେଇଦେମା ଆଉ ଲଗଇନ୍ ନ କ୍ଲିକ୍ କର୍ମା। ତ ଆମେ ଇନ ଲଗଇନ୍ ହେଇ ସାରିନାନ। ତ ଆମର ଇନ ଆଧାରରେ ଯେତ୍କିଟା ଆମେ କାମ କରିପାରମା, ସବୁ ଇନ ତାର ଲିଷ୍ଟ ଆସିଯିବା, ଆପଣ ଦେଖିପାରୁଥିବେ। ତ ଇନ ଆମେ ଆମର ବାପାର ନାଁ କିମ୍ବା ସ୍ୱାମୀ ନାଁ ଆଡ଼୍ କରବାର୍ ଲାଗି ଇନ ଯେନ୍ ଆଡ୍ରେସ୍ ଅପଡେଟ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଆମେ ଇନ ଯେନ୍ 2 ନମ୍ବର ଅପସନ୍ ଅଛେ, "Update address using the head of family members", ହେଟାନେ click କର୍ମା। ତ ଇନ ଆମର ଆଧାର କାର୍ଡ଼ରେ ଯେନ୍ଟା ବି କରେଣ୍ଟ ଆଡ୍ରେସ୍ ଇନ ଆସିଯିବା। ତାରପରେ ଇନ ତଲେ ଫର୍ମ ଅଛେ, ସେଟାକେ ଆମକୁ ଫିଲ୍ଅପ୍ କରବାର୍କେ ପଡ଼ବା। ତ ଆମେ ଏନେ ଯେନ୍ତା କି ଆମର ବାପାର ନାଁ ଆମେ ଅପଡେଟ୍ କରବାର ଅଛେ ବେଲେ ଇନ ଆମର "Enter Aadhaar name of HOF" ଯେନ୍ ଲେଖା ହେଇଛେ, ହେନ ଆମେ ଆମର ବାପାର ନାଁ ଦେମା। ତାରପରେ ତଲେ ମୋବାଇଲ ନମ୍ବର ଠାନେ ଆମର ବାପାଙ୍କର ମୋବାଇଲ ନମ୍ବର ଦେଇଦେମା। ତାପରେ 3 ନମ୍ବର ଅପସନ୍ ଅଛେ ରିଲେସନ୍ ୱିଥ୍ the applicant. ତ ଇନ ଆପଣ ଚୁଜ୍ କରିପାରବେ, ଆପଣଙ୍କର ବାପା ଅନ୍ କି ଆପଣଙ୍କର ସ୍ୱାମୀ ଅନ୍ କି ଆପଣଙ୍କର ମା ଅନ୍, ଯେନ୍ଟା ଆପଣ ଚୁଜ୍ କରବେ। ଆମେ ଇନ ଫାଦର ଚୁଜ୍ କରୁଛୁ। ତାରପରେ ତଲେ ଆମକୁ ଗୋଟେ ଡକୁମେଣ୍ଟଟେ ଚୁଜ୍ କରବାର୍କେ ପଡ଼ବା। ଆପଣ ଏତ୍କିଟା ଭିତରୁ ଯେନ୍ ବି ଡକୁମେଣ୍ଟ ଦେଲେ ସେଟା ଚଲବା। ତ ଆମେ ଇନ ଆମର ଡକୁମେଣ୍ଟ ଚୁଜ୍ କରିଦଉଛୁଁ। ତାପରେ ଇନ ଆକ୍ସେପ୍ଟ କର୍ମା। ତାରପରେ ତଲେ ଇନ ଯେନ୍ ସିଲେକ୍ଟ ସପୋର୍ଟିଂ ଡକୁମେଣ୍ଟ ଲେଖା ହେଇଛେ, ଇନ କ୍ଲିକ୍ କର୍ମା। ତାରପରେ କଣ୍ଟିନ୍ୟୁ ଟୁ ଅପଲୋଡ଼ ଥାନେ କ୍ଲିକ୍ କର୍ମା, ଆଉ ସେ ଡକୁମେଣ୍ଟ ଯେନ ରଖିଛୁଁ, ସେଟାକେ ଇନ ସିଲେକ୍ଟ କର୍ମା। ତ ଇନ ଦେଖିପାରୁଥିବେ, ଇନ ଆମର ଡକୁମେଣ୍ଟ ଅପଲୋଡ଼ ହେଇଯାଇଛେ। ତାରପରେ ନେକ୍ସଟ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ପେମେଣ୍ଟର ପେଜ୍ ଆସବା, ଯେନ୍ଟା କି ଆମକୁ 50 ଟଙ୍କା ପେମେଣ୍ଟ କରବାର୍କେ ପଡ଼ବା। ତାରପରେ ଇନ ଆମେ I ହିୟରବାଇ ଠାନେ ସିଲେକ୍ଟ କର୍ମା। ତ ମୁଇଁ ଇନ ରେଜର ପେ ସିଲେକ୍ଟ କରୁଛେଁ। ତାପରେ ମେକ୍ ପେମେଣ୍ଟ ନ କ୍ଲିକ୍ କରୁଛେଁ। ତ ଆମେ ଏଠାନେ ଆମେ QR code scan କରି କରି ପେମେଣ୍ଟ କରିପାରମା, net banking, credit card, debit card, ଆପଣ ଯେନ୍ ମାଧ୍ୟମରେ ପେମେଣ୍ଟ କରବାର୍ ଲାଗି ଚାହୁଁଛନ୍ କରିପାରବେ। ତ ଆମେ ଇନ ପେମେଣ୍ଟ କରିଦଉଛୁ। ତ ଇନ ଆମର ପେମେଣ୍ଟ ସକ୍ସେସଫୁଲି ହେଇଗଲା। ତାପରେ ଇନ ଆମର SRN ନମ୍ବରଟେ ଆସବା। ତ ଇନ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ଲେଖା ହେଇଛେ, ଇନ କ୍ଲିକ୍ କରିଦେମା। ତ ଆମର ସବୁ ଆସିଯିବା। ଇନ ଆମର SRN number ବି ଏଠାନେ ଆପଣ ଦେଖିପାରୁଥିବେ। ତ ଇନ ଆମର କାମ ଇନ କମ୍ପ୍ଲିଟ୍ ହେଇଗଲା। ତାରପରେ ଫେର୍ କେ ଆମେ ଆଧାର ୱେବସାଇଟ୍ ନିକେ ଆସ୍ମା। ଇନ ଆମେ ଆମର ବାପାର ନାଁ ଯଦି ଦେଇଛୁ ବୋଲେ ବାପାର ଆଧାର କାର୍ଡ଼ ଲଗଇନ୍ କର୍ମା। ସ୍ୱାମୀର ନାଁ ଯଦି ଦେଇଛୁ ବୋଲେ ଇନ ସ୍ୱାମୀର ଆଧାର କାର୍ଡ଼ରେ ଲଗଇନ୍ କର୍ମା। ତାରପରେ ଇନ ଲଗଇନ୍ ହେଇ ସାରିଲା ପରେ ଆମେ ଟିକେ ତଲକେ ପଲେଇ ଆସ୍ମା। ଇନ ଆପଣ ଦେଖିପାରୁଥିବେ, "My head of family HOF request" ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଇନ ଆମକୁ SRN number ମାଗୁଛେ, ଯେନ୍ଟାକି ଆମେ ଆମର ଏକ୍ନୋଲେଜମେଣ୍ଟ ସ୍ଲିପ୍ ଡାଉନଲୋଡ଼ କରିଥିଲା, ସେଥିନ୍ ଆପଣଙ୍କୁ SRN number ଲେଖା ହେଇଥିବା, ସେ SRN ନମ୍ବରକେ ଇନ ଦେଇଦେମା। ତାପରେ ସେ ନମ୍ବର ଦେଇ ସାରିଲେ କିନ ଅଟୋମେଟିକ୍ ବତେଇଦେବା। ତାପରେ ଆକ୍ସେପ୍ଟ ନ କ୍ଲିକ୍ କର୍ମା। ତାରପରେ ଇନ କଣ୍ଟିନ୍ୟୁ ନ କ୍ଲିକ୍ କର୍ମା। ତାରପରେ ଆମର କାମ ଇନ କମ୍ପ୍ଲିଟ୍ ହେଇଗଲା। ତ ଇ ହିସାବେ ଆପଣ ଆପଣଙ୍କର ଘରେ ବସିକରି ଆପଣଙ୍କର ଆଧାର କାର୍ଡ଼ରେ ବାପାର ନାଁ କିମ୍ବା ସ୍ୱାମୀର ନାଁ ଆପଣ ଆଡ଼୍ କରିପାରବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକରି ଜରୁର ବତାବେ, ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।